କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଗିରଫ। ଉତ୍ତରପ୍ରଦେଶ ଲଖିମପୁର ଖିରି ହିଂସା ମାମଲାରେ ଆଶିଷ ମିଶ୍ରାଙ୍କୁ ଗିରଫ କଲା ୟୁପି ପୋଲିସ। ଖିରି ହିଂସା ମାମଲାରେ ଆଶିଷ ମୁଖ୍ୟ ଅଭିଯୁକ୍ତ। 12 ଘଣ୍ଟା ଧରି ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। କିଛି ପ୍ରଶ୍ନର ଉତ୍ତର ମଧ୍ୟ ଦେଇ ନଥିଲେ ଆଶିଷ ମିଶ୍ରା। ଜେରା ବେଳେ ସହଯୋଗ ନ କରିବାରୁ ତାଙ୍କୁ ଗିରଫ କରାଯାଇଛି। ଆଗକୁ ସେ ପୋଲିସ ହେଫାଜତକୁ ଯିବେ କି ନାହିଁ, ସେ ନେଇ ସୋମବାର ମାମଲାର ଶୁଣାଣି ହେବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଶିଷ ମିଶ୍ରା ବର୍ତ୍ତମାନ ଗିରଫ ହୋଇଛନ୍ତି, ଅପଡେଟ୍ କ'ଣ ଆସୁଛି? 12 ଘଣ୍ଟା ଧରି ଯେଉଁ ପଚରାଉଚରା ହୋଇଥିଲା, କ'ଣ ସବୁ କେଉଁ ସବୁ ଦିଗରେ ପଚରାଉଚରା ହୋଇଥିଲା, ସବିଶେଷ ସୂଚନା କ'ଣ ଆସୁଛି ଆଶୁତୋଷ?
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଦ ଲାଟେଷ୍ଟ ଅପଡେଟ୍ is ସିଏ ଆରେଷ୍ଟ ହେଇଛନ୍ତି, କାରଣ ପୁଛତାଛରେ ସେ ସହଯୋଗ କଲେନି ବୋଲି ତାଙ୍କୁ ଗିରଫଦାର କରାଯାଇଛି। ତାଙ୍କ ପାଇଁ 40ଟି କୋଶ୍ଚିନ୍ ରଖାଯାଇଥିଲା ଏବଂ ସିଏ ସମସ୍ତ କୋଶ୍ଚିନ୍ର ଉତ୍ତର ଦେଇପାରିଲେନି। କିଛିଟା କୋଶ୍ଚିନ୍କୁ ସିଏ ଡକ୍ କରିଗଲେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କରୁ ଯେମିତି ଆପଣ ଦୀପ୍ତି ଜାଣିଥିବେ, ତାଙ୍କ ପିତାଜୀ ଯିଏକି ଅଛନ୍ତି Union Minister for State of Home, ସିଏ ଆରମ୍ଭରୁ କହି ଆସିଥିଲେ ଯେ ମୋ ପୁଅ ଏଥିରେ ସମ୍ପୃକ୍ତ ନାହିଁ, ମୋ ପୁଅ ସେଦିନ ସେ ଜାଗାରେ ନଥିଲା, ସିଏ ହଲିମପୁରରେ ଯାଇ ସେଠି ସେ ଦଙ୍ଗଲ କରାଉଥିଲା ଏବଂ ସେଠି ରେଫରିଂ କରାଉଥିଲା, ଯୋଉ କୁସ୍ତି କସରତ ହଉଥିଲା। ତାପରେ ତାଙ୍କୁ ଦୁଇ ଦୁଇ ଥର ନୋଟିସ ଦିଆଗଲା ଏବଂ ଦ୍ୱିତୀୟ ନୋଟିସରେ କାଲି ଦିନ 10ଟା 38 ମିନିଟରେ ସିଏ ଆସି କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚିଥିଲେ। ଆପଣ ନିଶ୍ଚୟ ଜାଣିଥିବେ, ଯୋଉଭଳି ଭାବରେ ସୁପ୍ରିମକୋର୍ଟ ସୁଓ ମୋଟୋ କଗ୍ନିଜେନ୍ସ ନେଇ ୟୁପି ସରକାରକୁ ଫଟକାର ଲଗାଇଲା, ଆଶିଷ ମିଶ୍ରଙ୍କ କାହିଁକି ଗିରଫଦାର ହେଇନାହାନ୍ତି, ତାଙ୍କୁ କାହିଁକି ଏଭଳି ଭିଆଇପି ଟ୍ରିଟମେଣ୍ଟ ଦିଆଯାଉଛି, କାହିଁକି ତାଙ୍କୁ ନୋଟିସ ଦିଆଯାଉଛି। ଏ ଫଟକାର ପରେ ଉତ୍ତରପ୍ରଦେଶ ସରକାରଙ୍କର ଇନଭେଷ୍ଟିଗେସନକୁ ଫଟକାର ସୁପ୍ରିମକୋର୍ଟ ମାନ୍ୟବର ଲଗାଇଲା ପରେ ଇଏ କାଲି ଗଲେ। 11ଟା ବେଳେ ପୁଛତାଛ ଆରମ୍ଭ ହେଲା। ଡିଆଇଜି କ୍ରାଇମ ଥିଲେ, ଡ୍ୟୁଟି ମାଜିଷ୍ଟ୍ରେଟ ଥିଲେ। ତାପରେ 11 ଘଣ୍ଟା ପରେ କାଲି ରାତିରେ ତାଙ୍କୁ ଫାଇନାଲି କୁହାଗଲା ଉତ୍ତରପ୍ରଦେଶ ପୋଲିସ ତରଫରୁ ଯେ ଆମେ ୟାଙ୍କୁ ଗିରଫଦାର କରୁଛୁ, ଇଏ ଇନଭେଷ୍ଟିଗେସନରେ ସହଯୋଗ ନ କରିଥିବାରୁ, ଆମର ପ୍ରଶ୍ନର ସନ୍ତୋଷଜନକ ଉତ୍ତର ନ ଦେଇଥିବାରୁ। ୟା ପରେ ତାଙ୍କୁ ନିଶ୍ଚିତ ଭାବରେ ସେ ଜେଲରେ ରହିବେ, ତାପରେ ପୋଲିସ କଷ୍ଟଡି ତାଙ୍କ ମଗାଯିବ। କିନ୍ତୁ ସବୁଠୁ ବଡ କଥା ହଉଛି ଦୀପ୍ତି, ଯୋଉଭଳି ଭାବରେ ବାପ ପୁଅ ମିଶି ଯୋଉଭଳି ଭାବରେ ମୂଳରୁ ମନା କରି ଆସିଥିଲେ ଯେ ପୁଅ ସେଠାରେ ନଥିଲା, କିନ୍ତୁ କାଲି ଦୀପ୍ତି ଯେତେବେଳେ ଆଶିଷ ମିଶ୍ରଙ୍କୁ ପଚରାଗଲା, ଠିକ ଅଛି, ଆପଣ ସକାଳୁ ଥିବେ ଦଙ୍ଗଲରେ, ଯୋଉଭଳି ଭାବରେ ସେ ଭିଡିଓ ଦେଖେଇଲେ ବା 10 ଜଣ ଲୋକଙ୍କର ଆଫିଡେଭିଟ ନେଇକି ଆସିଥିଲେ, ଯୋଉମାନେ କି କହିଲେ ନାଇଁ ନାଇଁ, ସିଏ ତ ଆମ ସାଙ୍ଗରେ ଥିଲେ ଦଙ୍ଗଲରେ। କିନ୍ତୁ କାଲି ତାଙ୍କୁ ଯେତେବେଳେ ପଚରାଗଲା ମାଜିଷ୍ଟ୍ରେଟଙ୍କ ତରଫରୁ ଯେ ଦିନ 2ଟା 36 ମିନିଟରୁ 3ଟା 36 ମିନିଟ ପର୍ଯ୍ୟନ୍ତ ସେଇ ଏକ ଘଣ୍ଟା ଯେତିକି ବେଳେ ଦୀପ୍ତି ଆପଣ ଜାଣିଥିବେ, ଲକ୍ଷ୍ମୀପୁର ଖେରିରେ ଥର ଗାଡି ଆସୁଛି, ମଡେଇକିରି ଚାରି ଜଣ ଲୋକଙ୍କୁ ମାରି ଦେଇକିରି ଯାଉଛି, ତା ପଛରେ ସ୍କର୍ପିଓ ଏବଂ ତା ପଛରେ ଇନୋଭା ଗାଡି ମଧ୍ୟ ଅଛି। ସେ ସେଇ କୋଶ୍ଚିନ୍ଟିର ସମ୍ପର୍କ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ, ନା ତାଙ୍କ ପାଖରେ କିଛି ଭିଡିଓ ଏଭିଡେନ୍ସ ଥିଲା ସେଇ ସମୟର। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ବର୍ତ୍ତମାନ ସୁଦ୍ଧା ବି ତାଙ୍କୁ ଗିରଫଦାର ଯୋଉ କରାଯାଇଛି, ସେ ଘଟଣା ଯେ ସେ ଥିଲେ ବୋଲି ଗିରଫଦାର କରାଯାଇନି, ତାଙ୍କୁ କରାଯାଇଛି ତାଙ୍କୁ ସନ୍ତୋଷଜନକ ଉତ୍ତର ଦେଲେ ନାହିଁ ଏବଂ ସହଯୋଗ କଲେନି ଇନଭେଷ୍ଟିଗେସନ ବା ପଚରା ଉଚରାରେ। ତାପରେ ବର୍ତ୍ତମାନ ଆମେ ଆସିବା, ବର୍ତ୍ତମାନ ଯୋଉଭଳି ଭାବରେ ତାଙ୍କ ପିତାଜୀ କାଲି ବି କହୁଥିଲେ ଲକ୍ଷ୍ନୌର ବିଜେପି ହେଡକ୍ୱାର୍ଟରରେ, ମୋ ପୁଅ ନିର୍ଦ୍ଦୋଷ, ସିଏ ସେଠାରେ ନଥିଲା, ସମସ୍ତଙ୍କୁ ନ୍ୟାୟ ଦିଆଯିବ। ଯୋଉ ହିସାବରେ ଯୋଗୀ ଆଦିତ୍ୟନାଥ ମଧ୍ୟ କହିଛନ୍ତି ସମସ୍ତଙ୍କୁ ନ୍ୟାୟ ଦିଆଯିବ, ଯୋଉ ହିସାବରେ ଅଖିଳେଶ ଯାଦବ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ସେମାନେ କହିଛନ୍ତି ଯେ ରାକେଶ ଟିକାୟତ ମଧ୍ୟ ଯେ ପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ମିଳିବନି। ବର୍ତ୍ତମାନ ଦେଖିବାର କଥା, ଏଇ ଆଶିଷ ମିଶ୍ରଙ୍କର ବାପା ଯିଏକି ତାଙ୍କୁ ଡିଫେଣ୍ଡ କରି ଆସୁଥିଲେ, ମଝିରେ ଯାଇ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଅଜୟ ମିଶ୍ର ତାଙ୍କ ବାପା ସିଏ ମଧ୍ୟ ସଫାଇ ଦେଇଥିଲେ ଯେ ନାଇଁ, ମୋ ପୁଅର ଦୋଷ ନାହିଁ। ହୁଏତ ଆଙ୍କର ଆଜି ଗିରଫଦାରୀ ପରେ ବା ଆଙ୍କଠୁ ଆହୁରି ଯଦି ଅଧିକା କିଛି ବାହାରିବ, ଯୋଉ ଲୋକମାନଙ୍କର ଭିଡିଓ ସେଟା ଡ୍ୟୁଟି ମାଜିଷ୍ଟ୍ରେଟ ପାଖକୁ ମଧ୍ୟ ଯାଇଛି, ତାଙ୍କୁ ମଧ୍ୟ କାଲି ଦେଖାଯାଇଥିଲା। ଇଏ ଆଙ୍କର ଭିଡିଓ ଦେଖଉଥିଲେ ମୁଁ ଦଙ୍ଗଲରେ ଥିଲି, ସେଠି ଡ୍ୟୁଟି ମାଜିଷ୍ଟ୍ରେଟ ଦେଖଉଥିଲେ ଯେ ଆପଣଙ୍କର ସାକ୍ଷୀ ପ୍ରମାଣ ଅଛି ବା ଲୋକଙ୍କର ଭିଡିଓ ଅଛି, ଆପଣ କୁହନ୍ତୁ। ସିଏ ସବୁ କଥାର ଉତ୍ତର ଦେଇପାରିଲେ, କିନ୍ତୁ 2ଟା 36 ମିନିଟରୁ 3ଟା 36 ମିନିଟ୍ ପର୍ଯ୍ୟନ୍ତ ଆପଣ କେଉଁଠି ଥିଲେ, ତାର କୌଣସି ସନ୍ତୋଷଜନକ ଉତ୍ତର ଦେଲେନି। ବର୍ତ୍ତମାନ ସେଇଟା ମ୍ୟାଟର ଅଫ ଇନଭେଷ୍ଟିଗେସନ। ତାଙ୍କୁ ଯେତେବେଳେ ପୁଣି କଷ୍ଟଡିରେ ଉତ୍ତରପ୍ରଦେଶ ପୋଲିସ ଆଣିବ, ସେତେବେଳେ ତାଙ୍କୁ ପଚାରିକିରି ହୁଏତ ପ୍ରୁଫ କରିଦେଇପାରେ। ହୁଏତ ବର୍ତ୍ତମାନ ତାଙ୍କର ଗିରଫଦାରୀ ପରେ ଆଗକୁ that is matter of investigation. କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହଉଛି, ତାଙ୍କ ବାପା ଯିଏକି କେନ୍ଦ୍ରୀୟ ଗୃହ ରାଜ୍ୟ ମନ୍ତ୍ରୀ ଅଛନ୍ତି, ତାଙ୍କର ଭବିଷ୍ୟତ କଣ ହବ? ସେ ମୂଳରୁ ଡିଫେଣ୍ଡ କରି ଆସିଥିଲେ। ଯଦି ଉତ୍ତରପ୍ରଦେଶ ପୋଲିସ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଫଟକାର ପରେ ଦୁଇ ଦୁଇ ଥର ନୋଟିସ ପରେ ଆସିକିରି ହାଜର ହେଇଛନ୍ତି ଆଉ ଗିରଫଦାର ହେଇଛନ୍ତି, ଯଦି ପ୍ରୁଭ ହେଇଯାଏ ଯେ ସେଦିନ ସେ ଗାଡିରେ ଥିଲେ, ଲଖିମପୁରରେ ଥିଲେ, ଗାଡି ତାଙ୍କର, ତାଙ୍କ ବାପାଙ୍କ ନାଁରେ ଗାଡି ଅଛି ନିଶ୍ଚିତ ଭାବରେ, ତାପରେ ତାଙ୍କ ବାପାଙ୍କର ଭାଗ୍ୟ କଣ ହବ? କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରୁ ସେ ଇସ୍ତଫା ଦେବେ ବା ତାଙ୍କ ଉପରେ ଆକ୍ସନ ନିଆଯିବ? କାରଣ ପୁଅ ଉପରେ 302, 304 ଏ ଦଫାରେ ଚାଲିଛି, ବାପା ଡିଫେଣ୍ଡ କରି ଚାଲିଛନ୍ତି ଗୃହ ରାଜ୍ୟମନ୍ତ୍ରୀ ହିସାବରେ। ବର୍ତ୍ତମାନ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଇଏ ନିଶ୍ଚିତ ଭାବରେ ଉତ୍ତରପ୍ରଦେଶ ପୋଲିସ ଆଙ୍କଠୁ ସତ କଥା ବାହାର କରିଦବ କାଲି ଗିରଫଦାର କଲା ପରେ। ଯଦି ଆଙ୍କର ଡିଫେଣ୍ଡ କରିବାର ଥିଲା, ଯଦି ସେ ସେ ଜାଗାରେ ନଥିଲେ, ତାହେଲେ 5 ଦିନ ପର୍ଯ୍ୟନ୍ତ କାହିଁକି ଆସୁନଥିଲେ? ଦୁଇ ଦୁଇ ଥର ନୋଟିସ ପାଇଁ କାହିଁ ଅପେକ୍ଷା କରିଥିଲେ? ବା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ।
ବିଲକୁଲ ଆଶୁତୋଷ, ନିହାତି ଭାବରେ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି ଏବଂ ତଦନ୍ତରେ ସହଯୋଗ ନ କରିଥିବାରୁ ବର୍ତ୍ତମାନ ଆଶିଷ ମିଶ୍ରାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ସମୟରେ ରିମାଣ୍ଡରେ ତାଙ୍କୁ ନିଆଯାଉଛି କି ନାହିଁ, କ'ଣ ସବୁ ତଦନ୍ତର ଦିଗ ଆଗକୁ ରହୁଛି, ନିହାତି ଭାବରେ ୟା ଉପରେ ନଜର ରହିବ ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।